ଆହା ଆହା, ଦେଖନ୍ତୁ, ଯିଏ ଯେମିତି ଜଗନ୍ନାଥ ମହାପ୍ରଭୁଙ୍କ ପହଣ୍ଡିର ସୌନ୍ଦର୍ଯ୍ୟକୁ ଯଦି ଆହୁରି ସୌନ୍ଦର୍ଯ୍ୟମୟ କରୁଥାଏ, ସେ ହେଉଛି ଟାହିଆ। ଟାହିଆ ଯଦି ନାହିଁ, ତାହେଲେ ଯେମିତି ମୁକୁଟ ବିହୀନ ସମ୍ରାଟ, ସେମିତି ମୁକୁଟ ନଥିଲେ ଯେମିତି ସମ୍ରାଟଙ୍କୁ ଆମେ ସମ୍ରାଟ ବୋଲି କହିପାରିବା ନାହିଁ, ସେମିତି ଯଦି ଟାହିଆ ପ୍ରଭୁଙ୍କ ମୁଖ ମୁଣ୍ଡ ମସ୍ତକରେ ନ ଲାଗିଲା, ତାହେଲେ ତାଙ୍କୁ ପ୍ରଭୁଙ୍କୁ ମଧ୍ୟ ଆନନ୍ଦ। ସବୁ ସୌନ୍ଦର୍ଯ୍ୟମୟ। ଜଗନ୍ନାଥ ମହାପ୍ରଭୁ ସୌନ୍ଦର୍ଯ୍ୟ ପ୍ରିୟ। ତାଙ୍କୁ ସିଏ ମୁକୁଟ ବ୍ୟବହାର କରନ୍ତି, ସେ ଟାହିଆ ବ୍ୟବହାର କରନ୍ତି, ସିଏ ସ୍ୱର୍ଣ୍ଣ ସୁନା ବେଶ ହୁଅନ୍ତି, ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧନ୍ତି ଏବଂ 12 ମାସରେ 13 ଜାତ ପ୍ରଭୁ କରନ୍ତି। ଯେତେ ପ୍ରକାର ଆନନ୍ଦ କରାଯିବା କଥା ସେ କରନ୍ତି। କାହିଁକି ଶ୍ରୀମଦ୍ ଭାଗବତରେ ମଧ୍ୟ କୁହାଗଲା, ନିତ୍ୟୋତ୍ସବ ଭବେ ତେସାଂ ନିତ୍ୟଶ୍ରୀ ନିତ୍ୟ ମଙ୍ଗଲମ ଯେସାଂ ହୃଦୟସ୍ତୁ ଭଗବାନ ମଙ୍ଗଳାୟତନ ହରି। ନୀତି ଯୋଉଠି ଉତ୍ସବ ହୁଏ, ନୀତି ଯୋଉଠି ଆନନ୍ଦ ହୁଏ। ଆହା, ଆପଣ ଦେଖନ୍ତୁ, ଟାହିଆ ହଲେଇ, ଏଇ ଟାହିଆ ହଲେଇ ହଲେଇ ପ୍ରଭୁ ଆସିବେ। ଯୋଉ ସମୟରେ ତତ୍କ୍ଷଣାତ ଏ ଯେତେବେଳେ ପହଞ୍ଚିବେ ସ୍ନାନ ମଣ୍ଡପରେ, ପ୍ରଭୁଙ୍କୁ ରୁନ୍ଧାଯିବ, ସାଙ୍ଗେ ସାଙ୍ଗେ ଟାହିଆକୁ ଖୋଲି ଦିଆଯିବ। ବିଶ୍ୱମ୍ବର ଜଗନ୍ନାଥ କେ ଚଲାଇତେ ପାରେ ଗୋ, ବିଶ୍ୱମ୍ବର ଜଗନ୍ନାଥ କେ ଚଲାଇତେ ପାରେ ଗୋ, ଆପଣା ଇଚ୍ଛାତେ ଚଲେ କରିତେ ବିହାର ଗୋ, ବିଶ୍ୱମ୍ବର ଜଗନ୍ନାଥ କେ ଚଲାଇତେ ପାରେ ଗୋ। ସ୍ନାନ କରିବା ନିମନ୍ତେ ଚକାରେ ବିଜେ ଜଗନ୍ନାଥେ, ଅଶେଷ ତୀର୍ଥ ଜଳ ଧରି ସେବକ ଜୟ ଜୟ କରି। ଆହା, ଇଏ ପ୍ରଭୁ ଆଜିର ସବୁଠୁ ଚିତ୍ତାକର୍ଷକ, ଆଜିର ସବୁଠୁ ଆକର୍ଷଣୀୟ। ସମସ୍ତେ ପ୍ରତୀକ୍ଷା କରି ରହିଥାନ୍ତି କେତେବେଳେ ପ୍ରଭୁଙ୍କର ପହଣ୍ଡି ହେବ, କେତେବେଳେ ପ୍ରଭୁ ପହଣ୍ଡିରେ ବିଜେ କରିବେ, କେତେବେଳେ ପ୍ରଭୁଙ୍କର ଏ ଦିବ୍ୟ ଦର୍ଶନ ଆମେ ପାଇବୁ। ଏଥିପାଇଁ ଜଣେ ସଖୀ ଆଉ ଜଣେ ସଖୀକି କହୁଛି, ସୁରଙ୍ଗ ଧରେ ଶୋଭା ଦିଶୁଥିବ ସଜନୀ, ଭାସୁଥିଲା ପରି ଜଳେ ପଦ୍ମରାଗ ତରଣୀ। ଯେମିତି ଇଏ ଭବ ସମୁଦ୍ର, ଆପଣ ଦେଖୁଛନ୍ତି ଜନସମୁଦ୍ର, ଏ ସମୁଦ୍ର ଭିତରେ ଯେମିତି ଗୋଟେ ତରଣୀ ନୌକା ଭାସେ, ସେମିତି ଭକ୍ତମାନଙ୍କର କାନ୍ଧରେ, ଦଇତାମାନଙ୍କର କାନ୍ଧରେ, ଦଇତାମାନଙ୍କର ହାତରେ ପ୍ରଭୁ ପହଣ୍ଡି ବିଜୟ କରୁଛନ୍ତି। କହିଲେ ଛନ୍ଦି ହୋଇଥିବେ ପ୍ରଭୁ ପିନ୍ଧି ପୀତ ପତନୀ, ଲାଖିଥିବ ଭାଲେ ନବରାତ୍ର ଚିତା ସାଜେଣୀ, ଗଗନେ ଉଦିତ ହେଲା ପରି ପ୍ରାତ ତରଣୀ, ଅଗ୍ରେ ମିଳି କରୁ ଥିବେ ନୃତ୍ୟ ଢଳି ଖଟଣି। ଆଲୋ ସଜନୀ ଚାଲ ଦେଖିବା ପହଣ୍ଡି ବିଜୟ, ବଳିଆର ଭୁଜ ହେଲେଣି। ଆଲୋ ସଜନୀ ଚାଲ ଦେଖିବା ପହଣ୍ଡି ବିଜୟ, ବଳିଆର ଭୁଜ ହେଲେଣି।